ମାଧବ ମାଧବ ବାକ୍ୟ ମାଧବ ମାଧବ ହରି।
ଭୀମଦାଠାରେ ଗଙ୍ଗାହାର ମହୋତ୍ସବ ଅନୁଷ୍ଠିତ। ସମାଜସେବୀ ଅଞ୍ଜନା ବେହେରାଙ୍କ ଦ୍ୱାରା ଅସହାୟ ଦରିଦ୍ର ଲୋକମାନଙ୍କୁ କମ୍ବଳ ବଣ୍ଟନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦାଠାରେ ଡାଇମଣ୍ଡ କ୍ଲବ ପକ୍ଷରୁ ଗଙ୍ଗାହାର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ସମାଜସେବୀ ତଥା ବିଜୁ ଜନତା ଦଳର ନାରୀ ନେତ୍ରୀ ଶ୍ରୀମତୀ ଅଞ୍ଜନା ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହାପରେ ନାଚ, ଗୀତ ଇତ୍ୟାଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୃତ୍ୟ, ଗୀତ ଇତ୍ୟାଦି କଳା ପ୍ରଦର୍ଶନ କରିଥିବା କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଗଙ୍ଗାହାର ମହୋତ୍ସବରେ ଯୋଗଦାନ କରିବା ଅବସରରେ ସମାଜସେବୀ ଅଞ୍ଜନା ବେହେରା ଗରିବ ଓ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ମଞ୍ଚରେ କମ୍ବଳ ବଣ୍ଟନ କରିଥିଲେ। ସମାଜସେବୀ ଅଞ୍ଜନା ବେହେରା କଳାକାରମାନଙ୍କୁ ଉତ୍ସାହିତ କରିବା ଓ ଗରିବ ଏବଂ ଅସହାୟ ଲୋକମାନଙ୍କର ଦୁଃଖ ବୁଝି କମ୍ବଳ ବଣ୍ଟନ କରିବା କାର୍ଯ୍ୟକୁ ଉପସ୍ଥିତ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ଶ୍ରୀମତୀ ଅଞ୍ଜନା ବେହେରା, ସମାଜସେବୀ ତଥା ବିଜୁ ଜନତା ଦଳର ନାରୀ ନେତ୍ରୀ।
କ'ଣ କହିବେ, ଆଜି ଯେଉଁ ଏଠି ଯେଉଁ ଆସିଛନ୍ତି ଏବଂ ଏ ଯେଉଁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଏଇ ପ୍ରୋଗ୍ରାମଟା ତାଙ୍କର ବହୁତ ପୁରୁଣା ପ୍ରୋଗ୍ରାମ। ଯେଉଁ ଇଏ 2019ରେ କରୋନା ହେଲା, ସେଇଥିପାଇଁ ତାଙ୍କର ପ୍ରୋଗ୍ରାମଟା ବନ୍ଦ ହୋଇଯାଇଥିଲା। କିନ୍ତୁ ଏ ବର୍ଷ ସେମାନେ ଏଇ ପ୍ରୋଗ୍ରାମକୁ ଏତେ ଉତ୍ସାହର ସହିତ ପାଳନ କରୁଛନ୍ତି ଯେ ଯାହାକି ଇଏ ଛୋଟ ଛୋଟ ପିଲାମାନେ ମଧ୍ୟ ଡ୍ୟାନ୍ସ ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇକି ଏତେ ଖୁସି ଅଛନ୍ତି। ବହୁତ ଭଲ ଲାଗୁଛି ତାଙ୍କର ପ୍ରୋଗ୍ରାମକୁ। ଆଉ ଏ ଆୟୋଜକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଗାମୀ ନୂଆ ବର୍ଷକୁ ସେମାନେ ଏତେ ସୁନ୍ଦର ଭାବରେ ସେଲିବ୍ରେସନ୍ କରୁଛନ୍ତି, ଯାହାକି ସବୁଦିନ ତାଙ୍କର ମନେ ରହିଯିବ ଯେ ଇଏ ମହୋତ୍ସବ ମାଧ୍ୟମରେ ସେମାନେ 2024କୁ କେମିତି ସ୍ୱାଗତ କରୁଛନ୍ତି।
ତେବେ ଏଠି ଯେଉଁ କୁନି କୁନି କଳାକାରମାନେ ଯେଉଁ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ? ସେ କୁନି କୁନି କଳାକାରମାନଙ୍କୁ କ'ଣ କହିବେ?
କୁନି କୁନି କଳାକାରମାନଙ୍କୁ କହିବି ଯେ ସେମାନେ ପାଠ ପଢ଼ିବା ସହିତ ଏତେ ସୁନ୍ଦର ତିଆରି କରିପାରିଛନ୍ତି ଯେ ଦେଖିଲେ ଜଣାପଡ଼ୁନି ଯେ ସେମାନେ ନୂଆ କିନା ଶିଖୁଛନ୍ତି ବୋଲି। ଏକ ସେ ଏକ, ଜଣଙ୍କଠୁ ଆଉ ଜଣେ ପୁରା ପ୍ରଫେସନ୍ ଡ୍ୟାନ୍ସର ଭଳି ଡ୍ୟାନ୍ସ କରୁଛନ୍ତି। ଦେଖିଲେ ଇଚ୍ଛା ହେଉଛି ଯେ ରାତି ସାରା ତାଙ୍କ ପାଖରେ ବସିକି ତାଙ୍କ ଡ୍ୟାନ୍ସ ଦେଖୁଥିବି। ବେତନଟିରୁ, ତାପରେ ମାଣତ୍ରୀରୁ, ଏମିତି ସବୁ ଦୁରିଆ ଦୁରିଆରୁ ଆସିଛନ୍ତି ପିଲାମାନେ। ତେଣୁ ସେମାନଙ୍କୁ ଏତିକି କହିବି ମୁଁ, ଯେମିତି ଉତ୍ସାହର ସହିତ ଆଜି ଏଇଠି ପ୍ରୋଗ୍ରାମ କରୁଛନ୍ତି, ଏ ପ୍ରୋଗ୍ରାମକୁ ସେମାନେ ମନେ ରଖନ୍ତୁ। ଖାଲି ଯେ ନାଚ ଗୀତ କରିକି ମନ ଖୁସି କରିବେ ସେଇଆ ନୁହଁ, ପାଠରେ ବି ଯେମିତି ମନ ଦେବେ। ପାଠ ସହିତ ନାଚ ଗୀତ ସବୁକୁ ଏକା ସହିତ ଯେମିତି ବାଲାନ୍ସ କରିକି ଚାଲିବେ, ଭବିଷ୍ୟତରେ ସେମାନଙ୍କର ଯେମିତି ବଡ଼ ମଣିଷ ହେଇପାରିବେ ଏବଂ ଭଲ ପାଠ ପଢ଼ିକି ଭଲ ବାପା ମାଆଙ୍କୁ ଯେମିତି ଖୁସି କରିପାରିବେ, ସେଇଥିପାଇଁ ମୁଁ ବି ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାଙ୍କ ଦୀର୍ଘାୟୁ କାମନା କରୁଛି। ନବବର୍ଷ ତାଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ସେମାନଙ୍କୁ ସୁଖ ସମୃଦ୍ଧିରେ ଭରି ଦେଉ। ଆଉ ବାପା ମା ବି ତାକୁ ସେଇ ଆଶୀର୍ବାଦ କରନ୍ତୁ, ଯେମିତି ଛୁଆମାନେ ଯେମିତି ଆଜି ଆସିକି ଏଠି ଏତେ ଉତ୍ସାହର ସହିତ ଏଇ ନାଚ ଗୀତରେ ଭାଗ ନେଇଛନ୍ତି, ଏଇଟା ତାଙ୍କ ସବୁଦିନ ପାଇଁ ଏମିତି ରହିଥାଉ। ପୁଣି ଥରେ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରି ମୁଁ ରହୁଛି। ମୁଁ ଶ୍ରୀମତୀ ଅଞ୍ଜନା ବେହେରା।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଭୀମଦାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।